ବନେଇଦେଲେ ତ ସିଏ କହିଲେ କି 15,500 ଟଙ୍କା ନେବେ, ଟଙ୍କାଟା ବି କମ୍ ହବନି, ଆଉ ଡିସକାଉଣ୍ଟ କରିକି ଅତି ବେଶୀରେ 500 ଟଙ୍କା ହେଲେ ଡିସକାଉଣ୍ଟ ହବ। ତ 15,000 ଟଙ୍କା ଫାଇନାଲ କରିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia Blogger Shraddha and Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ଥିବେ ଆଉ ସେଫ୍ ଥିବେ। ମାନେ ଏଇଭଳିଆ ଟାଇମ୍ରେ ସମସ୍ତେ ଭଲରେ ଥିବେ, ସେଫ୍ ଥିବେ, ଆଉ ଭଲରେ ରୁହନ୍ତୁ ବି। ଆଉ ଆଜି ହେଲା 13 ତାରିଖ, ଆଉ ଆଜି ଇଦ୍ ପାଇଁ ବିଶ୍ୱଜିତଙ୍କ ଅଫିସ୍ ଛୁଟି ଅଛି। ଆଜି ଇଦ୍ ନା?
ହଁ।
ଏଇ ଦେଖନ୍ତୁ ଦି ଜଣଙ୍କୁ।
ନମସ୍କାର।
ଜଷ୍ଟ ପିହୁ ଶୋଇକି ଉଠିଲା, ଆଉ ସେ ଜମା ବିଶ୍ୱଜିତକୁ ଛାଡୁନି। ଦେଖୁନା, ମୁଣ୍ଡରେ ଚନ୍ଦନ ଟୀକା ଲଗେଇ ଦେଇକି
ସିଏ ଗୋଟେ ସିଏ ଟିକେ କାନ୍ଧରେ ପଡ଼ିକି ଟିକେ
ଟିକେ ଗେଲ ହଉଛି। ଆଜି ବାପ ସର ହଉଛି, କାହିଁକିନା ସବୁଦିନ ଯେତେବେଳେ ଉଠେ ମୁଁ ଥାଏ ତା ପାଖରେ, ଆଉ ଆଜି ଡାଡା ଅଛନ୍ତି ତ ସେ ଡାଡାଙ୍କୁ ଗୋଟେ ସେକେଣ୍ଡ ବି ଛାଡୁନି। ମୁଁ ଧରିଲେ ବି ସେ ମୋ ପାଖରେ ଆଜି ରହୁନି।
ତାପରେ ଆଉ ଗୋଟେ କଥା ଯେ ଛୁଟି ଦିନ ନା, ତାକୁ ତ କେମିତି ତାକୁ ଯେ ଲାଗେ ଯେ ଜଣା ନଥାଏ ମତେ।
ଛୁଟି ଦିନ ସେ ପୁରା ଜାଣିଦବ ଆଜି ଛୁଟି ଦିନ, ଆଜି ଇଦ୍ ପାଇଁ ଛୁଟି ଅଛି।
ହଲିଡେ ତା ପାଇଁ।
ହଁ, ତାର ହଲିଡେ। ତ କୁଆଡ଼େ ଯିବୁ ବୋଲି ମାମା? ଡ୍ରେସ୍ ବି ପିନ୍ଧିନି, ଶୋଇକି ଉଠିଛି, ଖାଲି ଡାଇପର ପିନ୍ଧିକି ଏଠି ବଇଛି।
କହୁଛି
ସଜ ହେଇକି ଆଉ ଯିବାନି ବୁଲି ବୁଲି? ଦେଖୁନା ସେ କେମିତି ହଉଛି, ତା ମୁହଁଟା କରିଛି ଫୁଲେଇ। ତ ଆମେମାନେ ରୋଷେଇ କରିବୁ ବୋଲି ଟିକେ ଯିବୁ, କାହିଁକିନା ଛୁଟି ଦିନ ମାନେ ଆଜି ଆମେ ଇଏ କରିବୁ, କ'ଣ ତ ହବ ଆମର ଆଜି, ସେଟା କ'ଣ କୁହନ୍ତି, କଦଳୀ ଫୁଲର ଭଣ୍ଡା।
କଦଳୀ କଦଳୀ ଫୁଲ।
କଦଳୀ ଫୁଲ ଭଣ୍ଡା ହିଁ କୁହନ୍ତି, କଦଳୀ ଫୁଲର ଭଣ୍ଡା, କଦଳୀ ଭଣ୍ଡା କୁହନ୍ତି ତାକୁ।
ଓ ସେ
ମଞ୍ଜା ଭଣ୍ଡା, ଭଣ୍ଡା ମଞ୍ଜାଟା ସେ ଯୋଉ ଇଏଟା।
ମଞ୍ଜା ଅଲଗା, ମଞ୍ଜା ହେଲା ଷ୍ଟେମ୍ ଯୋଉଟା, ହଁ।
ତ ହଁ, ତ ଭଣ୍ଡା ହବ ଆଜି ସୋରିଷ ମସଲା, ତ ସେଇଟା ଛଡ଼େଇବୁ। ସେଇଟା ଆସିଲାଣି 4-5 ଦିନ ହେଇଗଲାଣି, କିନ୍ତୁ ଟାଇମ୍ ହଉନି ତାକୁ ଛଡ଼େଇବାଟା ବହୁତ କଷ୍ଟ କାମ। ତା ସେ ଯୋଉ ମୋଟା ଚୋପାଟା ଏତେ ଭିତରୁ ଛଡ଼େଇବାଟା ଗୋଟେ ମାନେ ବହୁତ ହି କଷ୍ଟ କାମ। ସେ ବିଷୟ ଛଡ଼ଉଥିଲେ ତ ମୁଁ କହିଲି ମୁଁ ଟିକେ ଆସେ, କାମ ସାରିଦେଇକି ଛଡ଼େଇବି, ତମ ସାଙ୍ଗରେ ହେଲ୍ପ କରିବି, କିନ୍ତୁ ହେଇପାରିଲାନି। ମାନେ ଇଏ ମ୍ୟାଡ଼ାମ୍ ଉଠିଗଲେ, ଏମିତି ଶୋଇକି ଉଠିବ ଲେଟ୍ରେ, ଜଲ୍ଦି ଦିନେ ଦିନେ ଜଲ୍ଦି ଜଲ୍ଦି ଉଠିବ, ଛୁଟି ଦିନ ତାକୁ ନିଦ ନାହିଁ ଜମା। ତ ଆଜି ସିମ୍ପଲ୍ ସା ଖାଇବା ହବ। ଆଜି ତ ଗୁରୁବାର, ହବ ଭାତ, ଡାଲି ଆଉ ପାଚିଲା ଆମ୍ବ ଆସିଛି, ଆମ୍ବ ଖାଇବା। ଆମ୍ବ ବି ଏତେ ଟିକେ ମିଳୁନି ନା।
ଆମ ମିଳୁଛି, ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଆମେ ବାହାରକୁ ଯାଇପାରୁନୁ।
ଯାଇ ହଉନି କରୋନା ପାଇଁ ମିଳୁଛି, ଅନଲାଇନ ମିଳୁନି, ଅନଲାଇନ।
ଆଉ ଯଦି ମୁଁ ଅନଲାଇନ ମଗେଇବି, ହଁ ଆମ ମିଳୁଛି ବୋଲେ ଅନଲାଇନ ଯଦି ମଗେଇବି ତାପରେ ମାନେ ଟ୍ରଷ୍ଟ ହିଁ କରିପାରିବୁନି କଣଟା। ମୁଁ ବାଇଗଣ ପଲେଇ ଯଦି ମଗେଇଥିବ ତମକୁ ଆସିକି ପହଞ୍ଚୁଥିବ ଆଲଫାନସୋ, ସେଟା ବହୁତ ବଢିଆ କଥା।
ଆଉ କେଜି କେତେ ଦେବେ? ଆଉ ଟିକେ କାର୍ବାଇଡ୍ ଦେଇକି ଆଲଫାନ୍ସ ଆସିଲେ ଭଲ କଥା, ମାନେ କାର୍ବାଇଡ୍ ଦେଇକି ପଚେଇଦେବେ, କିଛି କିଛି ବି ଆଣିକି ଦେଇ ଦଉଛନ୍ତି। ଥରେ ଆମେ ମଗେଇଥିଲେ ଆଳୁ ପିଆଜ କ'ଣ ଏମିତି ଗୋଟେ ପଚରା ଭଳିଆ ଆଣିକି ଦେଇଦେଲେ।
କିଛି
ଆଉ ଜିନିଷ ଯାଇକି ସବୁବେଳେ ଆଣି ହଉନି, ଯାହା ଗୋଟେ ଆଲଫାନ୍ସ ଆମ୍ବ ଆସିଛି ତ ସେଇଟା ଆମେ ଖାଇବା। ଆଉ ତା ସାଙ୍ଗରେ ହବ ସେ ଯୋଉ ଫୁଲ ମଞ୍ଜା ରାଇ, ଯୋଉଟା ସୋରିଷ ହେଇକି ପଡ଼ିବେ, ଆଉ ଡାଲି ହବ। ତ ସେତିକି ସିମ୍ପଲ କରିକି ଖାଇବୁ, ଆଉ କିଛି ନାହିଁ।
ଲାଷ୍ଟ ଟାଇମ୍ ମୋର ମନେ ଅଛି ଆମେ ମଗେଇଥିଲୁ ପିଆଜ, ଯୋଉ ପିଆଜ ମଗେଇଥିଲୁ 1 କେଜି ପିଆଜ ମଗେଇଥିଲୁ, ଗୋଟେ ପିଆଜ ଗୋଟିଏ ପିଆଜ ଯଦି ଆସିଥିଲା ସେଟା ଏକୁଟିଆ 300 ଗ୍ରାମ ଖଣ୍ଡେ ହେଇଯିବ। ମାନେ
ହଁ, ତାଙ୍କର ମାନେ ସାଇଜ୍ର କିଛି ନଥାଏ। ଅନଲାଇନ୍ ସିନା ଆମେ ଗ୍ରସରୀ ମଗେଇ ଦେଇପାରିବୁ, ଘର କିଛି ଏସେନ୍ସିଆଲ ମଗେଇ ଦେଇପାରିବୁ, କିନ୍ତୁ ପନିପରିବା କ'ଣ ହେଲା, ଗୋଟେ ବଡ଼ ତ ଗୋଟେ ଛୋଟ, ଗୋଟେ ମିଡ଼ିୟମ୍ ସାଇଜ୍ ଆମର ଥାଏ କି କାଟି, ବଡ଼ ପିଆଜଟା କାଟିଲେ ଥରକ ତାକୁ ରଖି ବି ହବନି ତାକୁ, ମାନେ କୁହନି ବହୁତ ସାରା ଇଏ ଡ୍ରାମା। ତ ଆଉ ଗୋଟେ ଜିନିଷ, ଆଜି କଦଳୀ ଫୁଲରେ ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି, ସେଇଟା କ'ଣ ତ ଚିପ୍ସ ଟାଇପ୍ ମୁଁ ଟ୍ରାଏ କରିବି। ଥରେ ଟ୍ରାଏ କରିଥିଲି, ଭଲ ହେଇଥିଲା, ତ ଆଜି ବି କରିବି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି, 4ଟା ବେଳକୁ କରିବି, ଏବେ ନାହିଁ, ଏବେ ତ ଇଚ୍ଛା ନାହିଁ। ଆଉ ବାଙ୍ଗାଲୋରରେ ପୁରା ଓଡ଼ିଶା ଟାଇପ୍ ଯେଉଁ ଗରମ ହେଉଛି ଏବେ, ମାନେ ବହୁତ ଗୁଳୁଗୁଳି ହେଉଛି, ମାନେ କୁହନ୍ତୁନି ଯେ ହ୍ୟୁମିଡ଼ିଟି ବହୁତ ହେଇଗଲାଣି, ନାଇଁ କି?
ପୁରା ବର୍ଷା ଉଠେଇକି ରଖୁଛି ପ୍ରାୟତଃ, ତ ସେଥିପାଇଁ
ଅଧା ଦିନ ବର୍ଷା ଉଠି ରଖୁଛି। ଆଜି ବି 80% ଦେଖାଉଛି ବର୍ଷା ହବ, ଦେଖାଯାଉ ବର୍ଷା।
ଆଫ୍ଟରନୁନ୍ 4ଟା ବେଳଠୁ ରଖିଛି ବର୍ଷା ଏଇଟି ପରସେଣ୍ଟ।
ହଁ, 4ଟା ବେଳଠୁ ହବ, କିନ୍ତୁ ହବ କି ନ ହବ ଡାଉଟ୍। ଟିକେ ଅନେଇଲୁ,
ଟିକେ ଉଠି କହିଦେଲେ ଟିକେ ମାମାକୁ।
ତା ମୁଡ୍ ନାହିଁ, ତା ମୁଡ୍ ହବ ଆଉ ଟିକେ ପରେ। ଚାଲ ଆମେ ରୋଷେଇ କରିବି, ଖାଇଦବା। ତାପରେ ଏତେ ଗରମ, ଜଲ୍ଦି ଜଲ୍ଦି ଗାଧୋଇ ପାଧେଇ ଏସି ଭିତରେ ପଶିଯାଉ। ମାନେ ଅତ୍ୟଧିକ ଥଣ୍ଡାରେ ରହିଲା ବେଳକୁ ମୁଣ୍ଡ ପେନ୍ ହେଉଛି, ଅତ୍ୟଧିକ ଗରମ ହେଲେ ମୁଣ୍ଡ ପେନ୍ ହେଉଛି, କେତେ ଏସିରେ ରହିବ, ଚିଡ଼ଚିଡ଼ା ବି ଲାଗୁଛି। ଚାଲ ବନେଇବା ଖାଇବା ଜଲ୍ଦି ଜଲ୍ଦି, ଖାଇବା ବନେଇଦବା।
ଚାଲ।
ଆସେ ମାମା ଆସେ, ଭାରି ଗେଲା ସେ। ଚାଲ ଯାଇକି ଛଡ଼େଇ ଦେବା, ହେଲ୍ପ କରିବି।
ମାମା ଟିକେ ଛାଡ଼, ଟିକେ ଟିକେ ରୋଷେଇ କରିବା।
ତ ରୋଷେଇ ଷ୍ଟାର୍ଟ କରିବା ପ୍ରଥମେ ତ ଭଣ୍ଡା ଛଡ଼େଇବା ପାଇଁ ପଡ଼ିବ। ଆଉ ଭଣ୍ଡାଟାକୁ ଛଡ଼େଇବା ଆପଣ ଜାଣିଥିବେ କେତେ କଷ୍ଟର କାମ। ଆଉ ବଡ଼ ବଡ଼ ସାଇଜ୍ ଗୁଡ଼ା ଆମେ ଛଡ଼େଇ ଦେଉ, ଛୋଟ ଛୋଟ ସାଇଜ୍ ଏମିତି ଡାଇରେକ୍ଟ କାଟିଦେଉ, ଯାହାକି ଏତେ କଷା ଲାଗିବନି ଟୋଟାଲି। ତାପରେ ଡାଲି ଛୁଙ୍କିବା ପାଇଁ ମୁଁ ଏଠି କଡ଼ାରେ 2 ଚାମଚ ତେଲ ନେଇଛି। ତେଲରେ ଟିକେ ଜିରା 1 ଚାମଚ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି। ସେ ଡାଲିର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଛୁଙ୍କିଲା ବେଳେ। ସିମ୍ କରିକି ଦେବେ, ନହେଲେ ଲଙ୍କା ପୋଡ଼ିଯିବ। ଆଉ ଡାଲିରେ ମୁଁ ସିଝେଇବା ଆଗରୁ ଅଲରେଡ଼ି ପିଆଜ ପକାଇ ଦେଇଥାଏ। ତାପରେ ସେଇ ସେମ୍ କଢ଼ାରେ ହିଁ ମୁଁ କରୁଛି ଭଣ୍ଡା ତରକାରୀ।
ଆଉ ଏଇ ମସଲା ପାଇଁ ଯେଉଁ ପକେଇଛି ସୋରିଷ ମସଲା, ସୋରିଷ ମସଲା ପାଇଁ 2 ଚାମଚ ସୋରିଷ ନେଇଥିଲି, 4-5 ପାଖୁଡ଼ା ରସୁଣ, ଫାଳେ ପିଆଜ ପକେଇଥିଲି। ଆଉ ସେଇଥିରେ ପକେଇ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଏବେ ମିଶାଇ ଦେବି। ଆଉ ସେଥିରେ ଗୋଟେ ଟମାଟର ମାନେ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ବି ଏମିତି ପକାଉଛି। ଆଉ ସେଥିରେ ଲୁଣ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇଲେ କ'ଣ, ଟମାଟର ପାଣି ଅଂଶଟା ଜଲ୍ଦି ଟିକେ ଚାଲିଯିବ। ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇଲି। ଆଉ ଏଇଟା ସମସ୍ତକୁ ଭଲ ଭାବରେ ମିଶାଇ ଦେବି। ଆଉ ଭଲ ଭାବରେ ଟମାଟରଟା ମେଲ୍ଟ ହେଇଗଲା ପରେ ସେ ଯେଉଁ ସିଝେଇକି ମୁଁ ରଖିଛି, ଆଉ ମୁଁ ଆଳୁ ଆଉ ଭଣ୍ଡାକୁ ଛୋଟ ଛୋଟ କରିକି ଗୋଟେ ସିଟି ମାରିକି ସିଝେଇକି ରଖିଦେଇଛି, କଷା ପାଣି ସେଥିରୁ ବାହାର କରିଦେଇଛି। ତାପରେ ଆ ସାଙ୍ଗରେ ମିଶାଇଦେବି ଟମାଟରଟା ମିଶିଗଲା ପରେ। ଆଉ ଟମାଟର ଏଠି ଭଲ ଭାବରେ ମୋର ମିଶିଗଲେଣି। ମୁଁ ସିଝେଇକି ସାଇଡ଼୍ରେ ରଖିଛି ଭଣ୍ଡା ଆଉ ଆଳୁ। କଷା ପାଣି ବାହାର କରିବା ପାଇଁ 2ଟା ସିଟି ମାରି ଦେଇଥିଲି। ତ ଏ ଅଲରେଡ଼ି ବହୁତ ମାନେ 80-90% ସିଝି ଯାଇଛି। ସେଥିରେ ବାସ୍ ଗୋଟେ ଗ୍ଲାସ୍ ପାଣି ଦେବି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ 15-20 ମିନିଟ୍ ଏମିତି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲେ ସେ ଆପେ ହେଇଯିବ। ଦେଖିପାରୁଥିବେ, ଭଣ୍ଡା ତରକାରୀ ମୋର ଆଉ ବିଶ୍ୱଜିତଙ୍କର ବହୁତ ବହୁତ ଫେଭରେଟ୍। ବେଳେବେଳେ ଆସେ, କିନ୍ତୁ ଭଣ୍ଡା ଛଡ଼େଇବାଟା ବହୁତ ହି କଷ୍ଟ କାମ। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ଆଉ ଖାଇବାକୁ ତ ଯେଉଁ ଜିନିଷଟା ଭଲ ଲାଗେ, କିନ୍ତୁ ସେଇଟା ବହୁତ କଷ୍ଟ ହେଇଥାଏ। ଆଉ ଅଳ୍ପ ଦୁଇଟା ରଖିଛି, ମୁଁ 4ଟା ବେଳକୁ ଚିପ୍ସ କରିବି ଆଉ ଚିପ୍ସର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପିହୁ, ଏଇଠିକି ଆସିଲୁ। ଆଉ ଗୋଟେ ଦେଖନ୍ତୁ, ପୁରା ସାଇକେଲରେ ସେଇଠି ପୁରା ବ୍ୟସ୍ତ। ଯେଉଁ ସାଇକେଲ ସେ ଅନଉନି।
ଭାବୁଛି କଣ କରିବ।
ହଁ, ଆଉ ଏଇଠି କେମିତି ହେଇଛି କୁହ, କ'ଣ କ'ଣ ଖାଇବାରେ ହେଇଛି? ଡାଲି, ଏଇଟା କି ଡାଲି କହିଲ ଆଗେ?
ମସୁର ଡାଲି, ବେସର ତରକାରୀ।
ବେସର ମାନେ ସେଟା ହଉଛି ଭଣ୍ଡା ତରକାରୀ, ସୋରିଷ ମସଲା, ଏଇଟା ଆମ୍ବ।
ବଢିଆ ହେଇଛି ବେସର ତରକାରୀଟା। ଏମିତି ଆମର ତ ମାନେ ବେସର ତରକାରୀ ବହୁତ ବଢିଆ ଲାଗେ, ଆଉ ବଟ୍ ଏଇଟା ବହୁତ ହି ବଢିଆ ହେଇଛି।
ବେସର ମାନେ ସୋରିଷ ମସଲା ହେଲେ ଆମେ ଦି ଜଣ ବିଶେଷ ମୁଁ ପୁରା ପାଗଳ। ଆଉ ଯେଥିରେ ଆମ୍ବୁଲ ପଡ଼ିଥିବ ନା, ଖାଇକି ଆମ ପୁରା ସରିଯାଏ। ଯୋଉଦିନ ମାଛ ତରକାରୀ ହୁଏ, ସେଇଦିନ ଆମେ ମାନେ ଇଏ କରୁ, ଆମ୍ବୁଲ ପଡ଼ିଥାଏ, ବହୁତ ଇଏ କରୁ। ହେଇ, ସିଏ ପୁରା ସବୁବେଳେ ବ୍ୟସ୍ତ, ମାନେ ସେଇ ଯୋଉ ଜାଗାରେ ଲାଗିବ ବୋଲି ପିହୁ। ପିହୁ ସାଢେ ଚାଲି, ପିହୁ ସାଢେ ଚାଲିଲୁ, ଚାଲିଲା, ବାହାରକୁ ଗଲା, ବାହାରକୁ ଯାଉଛି। ଆମେ ଖାଇସାରିଲା ପରେ ପିହୁ ଖାଇବ। ଆଉ ବଢିଆ ହେଇଛି ତ? ମୁଁ ଯେତେବେଳେ ରୋଷେଇ କରେ, ବିଶ୍ୱ ପଚାରେ, ରିଭ୍ୟୁ ମାଗେ, 10ରୁ କେତେ କେତେ ମାର୍କ
ଏଇଟା 10ରୁ 9.99।
ବଢିଆ ହେଇଛି ତାହେଲେ ନା? ମୁଁ ବି ଏବେ ଖାଇଦେବି, ତାପରେ ପିହୁ ମ୍ୟାଡ଼ାମ ଖାଇବ। ଆଉ ସେ ସାଇକେଲଟା ଯୋଉ ଦେଖୁଛନ୍ତି ଆପଣମାନେ, ସେଇଟା ଆମେ ପିହୁ ପାଇଁ ଆଣିଛୁ ଜନ୍ମଦିନରେ ତାକୁ, ମାନେ ଆମ ବାପା ମା, ମାନେ ଆମେ ଦି ଜଣ ଆମ ତରଫରୁ ତା ପାଇଁ ଗିଫ୍ଟ। ଆଉ କ'ଣ କ'ଣ ସବୁ ଘର ଲୋକ ବହୁତ ସାରା ଭଲ ପାଇବା ପିହୁ ପାଇଁ ପଠେଇଛନ୍ତି, ତାଙ୍କ ଜେଜେବାପା, ଜେଜେମା, ଅଜା, ଆଈ ଆଉ ସମସ୍ତେ, କକା, ଖୁଡ଼ି, ମାମୁଁ, ମାଇ, ତ କିଏ କ'ଣ ସବୁ ଦେଇଛନ୍ତି ଆଉ ସାଙ୍ଗମାନେ କ'ଣ ସବୁ ଦେଇଛନ୍ତି, ଦେଖେଇବି ଆପଣମାନଙ୍କୁ ଖାଇସାରିଲା ପରେ। ତାହେଲେ ଫାଷ୍ଟ ପେଟ ପୂଜା କରିନେବ, ଖାଇ ନେବା, ବହୁତ ଭୋକ ହେଲାଣି। ତମେ ଖାଅ, ତମେ ଖାଅ, ଆରାମସେ ଖାଅ, ତାକୁ ମୁଁ ଦେଖେ। ଆଉ ଗୋଟେ ଦେଖନ୍ତୁ, ମାନେ କ'ଣ କହିବି ମୁଁ ତାକୁ, ଯେତେ ପୋଛା ବାଡ଼ି ଝାଡ଼ୁ ଆଉ କିଛି ରଖିଲେନି। ସିଏ ଘରର ମୋର ମାନେ ସବୁ କାମ କରିଦେବ କହୁଛି, ମୋର ସବୁ ଦୁଃଖ ନେଇଯିବ। ତେବେ ମୁଁ ଦେଖେଇବି ଡ୍ରେସ୍ ଗୁଡ଼ା ଯିଏ ଯାହା ଦେଇଛନ୍ତି ଗିଫ୍ଟ, ସମସ୍ତେ ପଠେଇଛନ୍ତି। ଆଉ ଆମମାନେ ବି ପିହୁର ବାର୍ଥଡେ ପାଇଁ ମାନେ ବନେଇଛି। ଏଇଠି ଆସୁନ, ଆସିଥିବ କଥା ନହେଲେ ସେଇଠି ଆସିଲେ ହଇରାଣ କରିବୁ। ଆସି ଯଦି ଆସ, ନହେଲେ ଥାଅ ସେଇଠି, ହଇରାଣ କରିବୁ।
ଟାଣିକି ନେଇଯିବ ତାପରେ।
ଟାଣିକି ନେଇଯିବ, ଆମେ ସେଇଠି ଥାଅ। ଆଉ ଦେଖିପାରୁଥିବେ ଏଠି ଡାଲି ଲାଗିଛି। ଖାଇଲା ବେଳେ ମାନେ ଏତେ ଫାଷ୍ଟ ଫାଷ୍ଟ ଖାଇছে, ଡାଲି ପଡ଼ିଗଲା ମୋ ଡ୍ରେସରେ ଗଲା। ରୋଷେଇ କଲେ ଖାଇଲା ବେଳେ ମୋର ପଡ଼ିବାଟା ଥୟ। ସବୁ ଡ୍ରେସ୍ ହଳଦିଆ ନାଲି, ଲଙ୍କା ହଳଦୀ ଆଉ ପଡ଼ିକି ଏମିତି ହେଇଯାଏ। ଆଉ ଏଇଟା ରହିଲା ପିହୁର ସେଇ ଡ୍ରେସଟା, ବର୍ଥଡେ ଡ୍ରେସ୍, ଯୋଉଟା ପାର୍ଟି ୱେର୍ ପିନ୍ଧିବ। ମାନେ ବହୁତ ଆଶା କରିଥିଲି ଡିଟୋ, ମାନେ ମା ଝିଅଙ୍କର ଯେମିତି ସମାନ ସମାନ ଡ୍ରେସ୍ ଆସେ, ଡିଟୋ ଏମିତି ମୋର ବନେଇବା ପାଇଁ, ବଟ୍ ବନେଇଲିନି, କାହିଁକିନା ପାର୍ଟି ହଉନି ଯେତେବେଳେ, ଖାଲି ପିହୁ ପାଇଁ ଆମେ ଏଟା ବନେଇଲେ। ଆଉ ଏଇ ଯୋଉ ଡିଜାଇନଟା ଡିଟୋ ମୁଁ ଇନଷ୍ଟାଗ୍ରାମରେ ଗୋଟେ ପେଜରୁ ଜଣଙ୍କର, ମାନେ ସେ ସେଇଠୁ ପେଜ ବନାନ୍ତି, ତ ସେଇଠୁ ସ୍କ୍ରିନଶଟ୍ ନେଇଥିଲି। ତାଙ୍କୁ ପଚାରିଥିଲି ଏ ଡ୍ରେସଟା ତମେ କେତେ କ'ଣ ନବ ବନେଇଦେଲେ, ତ ସିଏ କହିଲେ କି 15,500 ଟଙ୍କା ନେବେ, ଟଙ୍କାଟା ବି କମ୍ ହବନି, ଆଉ ଡିସକାଉଣ୍ଟ କରିକି ଅତି ବେଶୀରେ 500 ଟଙ୍କା କହିଲେ ଡିସକାଉଣ୍ଟ ହବ। ତ 15,000 ଟଙ୍କା ଫାଇନାଲ କରିଥିଲେ। ତାଠୁ ଟଙ୍କାଟା ବି ସେ କାଟିଲେନି। ମୁଁ କହିଲି ଏଇ ଡ୍ରେସଟା ମାନେ 15,000 ଟଙ୍କା ଦେଇକି ଆଣିବାଟା ଗୋଟେ ମୂର୍ଖାମି ହେଇଯିବ। ତେବେ ଆମେ ବହୁତ ସାରା ବୁଟିକ୍ ଏମିତି ଫଟୋ ଦେଖି ପଚାରିଲୁ, ତ ସେ ବୁଟିକ୍ ବାଲା ଦି ତିନି ଜଣ ମନା କଲେ ନା, କରିପାରିବୁନି।
କହିଲେ ଆମେ କରିପାରିବୁନି।
ତ ଫାଇନାଲି ଜଣେ ବୁଟିକ୍ କଲ୍ୟାଣ ନଗର, ମାନେ ବାଙ୍ଗାଲୋର ଯେ ପ୍ଲେସ୍ ଅଛି, ଆଉ ସେଇଠି ଜଣେ ବୁଟିକ୍ ମାନେ ଅଛି ଗୋଟେ, ବଢିଆ ସେ ବନାନ୍ତି। ସେ ମୋତେ 4000 ଟଙ୍କାରେ ଫାଇନାଲ କଲେ, ଏଇଟା ବନେଇଦେଲେ। ତ ମତେ ତା ଡ୍ରେସଟା ବହୁତ ବହୁତ ବଢିଆ ଲାଗିଲା। କଲରଟା ବଢିଆ ଅଛି, ୱାଇନ୍ ସହିତ ପିଙ୍କ କଲର କମ୍ବିନେସନ। ତା ସାଙ୍ଗରେ ଏଇଟା ରହିଲା ତାର କ୍ଲିପଟା। ଆଉ ସେ କ୍ଲିପଟାରେ ଟିକେ ଟିକେ କନା ଦେଇଥିଲେ ଭଲ ହେଇଥାନ୍ତା, ସେ ଜଲ୍ଦି ଜଲ୍ଦି କରି ପ୍ଲାଷ୍ଟିକରେ ଦେଇଦେଇଛନ୍ତି, ବଢିଆ ବି ଲାଗୁଛି। ଏଇଟା ରହିଲା।
କପଡ଼ା ଗୁଡ଼ା ମୋର ଟିକେ ରହିଗଲା।
ହଁ, ଟିକେ ଏଠି କପଡ଼ାଟା ଗୁଡ଼େଇଥିଲେ ହେଇଥାନ୍ତା, ବଟ୍ ରହିଗଲା, ଚଳିବ, ପଛରେ ବୁଲେଇ କରିବା। ଆଉ ତା ସାଙ୍ଗରେ ଏଇଟା ମୁଁ ଆଣିଛି ପିହୁ ପାଇଁ, ତା ବର୍ଥଡେରେ ଆଣିଥିଲି ପିନ୍ଧିବା ପାଇଁ। ମୁଁ ମାନେ ଡ୍ରେସଟା ପିଙ୍କ କଲର, ପିଙ୍କିଶ ଟାଇପ୍ର, ମୋତେ ଏଇଟା ଟିକେ ଭଲ ଲାଗିଲା ହ୍ୱାଇଟ୍ର, ବଟ୍ ଏଇଟା ତାକୁ ବଡ଼ ହେଉଛି, ସେ ପିନ୍ଧି ପାରିବ ଯାହା ଲାଗୁଛି ମୋତେ। ତାପରେ ଦେଖିବା ଏଇଟା, ଏଇ ଡ୍ରେସଟା ଗୋଟେ ଅଛି।
ଏଇଠି ମାନେ ଏଇ ଯୋଉ ତାଙ୍କ ଜେଜେ ବାପା ଆଉ ଜେଜେମା ପଠେଇଥିଲେ ଏଇ ଡ୍ରେସଟା। ଏଇଟା ପିଙ୍କ କଲରର ଏଇ ଡ୍ରେସଟା ପଠେଇଛନ୍ତି। ଏଇଟା ବି ବଢିଆ ହେଇଛି। ଏଇଟା ପିହୁ ଠିକ ଠାକ ସାଇଜ ହଉଛି, ଟିକେ ବଡ ରହିଲେ ଭଲ। ଏଇଟା ସେମାନେ ପଠେଇଛନ୍ତି। ଆଉ ଆ ସାଙ୍ଗରେ ପଠେଇଛନ୍ତି ସେ ଇଏଟା କୁଆଡେ ଗଲା? ହଁ, ଏଇଟା ପଠେଇଛନ୍ତି। ୟା ସାଙ୍ଗରେ ଗୋଟେ ଲେଟର ବି ପଠେଇଛନ୍ତି। ସେ ଲେଟରଟା ସେ ସାଇଡରେ ଅଛି। ଏଇ ଡ୍ରେସଟା ପଠେଇଛନ୍ତି, ତା ସାଙ୍ଗରେ ଏଇଟା ପଠେଇଛନ୍ତି ତା ପାଇଁ। ଏଇଟା ତାଙ୍କ ଜେଜେବାପା ଜେଜେମା ପଠେଇଛନ୍ତି। ତାପରେ ତାଙ୍କର ପିଇସି ଆଉ କିଏ କକା ଖୁଡ଼ି ସମସ୍ତଙ୍କ ତରଫରୁ। ଆଉ ଏଇଟା ପଠେଇଛନ୍ତି। ଏଇଟା ଏଇ କାନଫୁଲଟା ପିହୁ ପାଇଁ ପଠେଇଛନ୍ତି। ଛୋଟ କାନଫୁଲଟା ବଟ୍ ବଢିଆ ହେଇଛି। ସେ ବଡ ହେଲେ, ମାନେ 5 ବର୍ଷ 6 ବର୍ଷ ହେଇଗଲେ ତାକୁ ଲଗେଇବା। ଆଉ ଏଇଟା ରହିଲା ଲେଟରଟା। ଏଇଥିରେ ଲେଟରରେ ତାଙ୍କର ବହୁତ ସାରା ମାନେ ପିହୁ ପାଇଁ ଗୋଟେ ଲେଟର ଲେଖିକି ଦେଇଛନ୍ତି। ପିହୁ ବଡ ହବ, ମୁଁ ତାକୁ ଦେଖେଇବି। ହାପି ବର୍ଥଡେ ୱିଶ କରିଛନ୍ତି। ଆଉ ଏଇଠି ରହିଲା ଗୋଟେ ପାଉଁଜ। ଏଇ ପାଉଁଜଟା ବି ଦେଇଛନ୍ତି। ଏଇ ପାଉଁଜଟା ବି ଦେଇଛନ୍ତି। ଏଇଠି ରହିଗଲା ଆମର ଜେଜେବାପା ଜେଜେମା କକା ଖୁଡ଼ି ପିଇସି ତାଙ୍କ ତରଫରୁ। ଆଉ ଲେଟରଟା ଗୋଟେ ବଢିଆ ଲେଟରଟା ଅଛି। ଯେତେବେଳେ ପିହୁ ବଡ ହବ। ଏଇଥିରେ ଅଲଗା ଲେଟର ବି କଣ ସବୁ ପଶିଯାଇଛି। ଏଇଟା ହେଲା ଲେଟର। ହାପି ବର୍ଥଡେ ୱିଶ କରିଛନ୍ତି, ବହୁତ ସାରା ଗିଫ୍ଟ ଦେଇଛନ୍ତି, ସେଥିପାଇଁ କହିଛନ୍ତି। ତ ବହୁତ ବଢିଆ ହେଇଛି। ଯେତେବେଳେ ବଡ ହବ ତାକୁ ଆମେ ଦବା, ସେ ପଢିବ, ଯାହା ବୁଝିବ। ଆଉ ପାଠ ପଢିଲା ପରେ ତା ପାଇଁ ରଖିଛି ମେମୋରି।
ପାଠ ପଢିଲା ପରେ।
ଆଉ ଏଇଟା ରହିଲା, ଏଇଟା ପଠେଇଛନ୍ତି ତାଙ୍କ ବଡ ମାମୁଁ ମାଇଁଙ୍କ ତରଫରୁ ଏଇ ଡ୍ରେସଟା। ଏଇଟା ଗୋଲ୍ଡେନ ଆଉ ୱାଇନ୍ କଲରର। ଏଇଟା ବି ଆମ ଡ୍ରେସ୍ ସହିତ ମ୍ୟାଚ୍ ହେଇଗଲା। ଯଦି ମୁଁ ଜାଣିଥାନ୍ତି ମାନେ ଭାଉଜ ଏମିତି ପଠେଇବେ, ତାହେଲେ ଏମିତି କଲର ଅଲଗା କିଛି ଚୁଜ୍ କରିଥିଲେ ହେଇଥାନ୍ତା ନା?
ମାନେ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି। ହଁ, ହେଲା, ଦିଟା ବି ହେଇଗଲା। ଏଇଟା ବି ବଢିଆ ଲାଗୁଛି। ୟା ସାଙ୍ଗରେ ସେ ପଠେଇଛନ୍ତି ଏଇ ଜୋତାଟା। ଏଇଟା ବି ବଡ ମାମୁଁ ମାଇଁଙ୍କ ତରଫରୁ, ତାଙ୍କର ସେଟ୍ ଥିଲା। ତା ସାଙ୍ଗରେ ପଠେଇଛନ୍ତି ଏତେ ସାରା କ୍ଲିପ୍। ଏଇଠି ଛଅ ସାତଟା ଅଛି clip, same design but colour ସବୁ ଏମିତିକା ଅଲଗା ପଠେଇଛନ୍ତି। ତାର ଯେତେ ଇଚ୍ଛା ହବ ପିନ୍ଧିବ। ସେ ତ ପିନ୍ଧୁଛି କମ୍, ଫୋପାଡୁଛି ବେଶୀ।
ବଟ୍ ତାର ସବୁଠୁ ବଡ କଥା ହେଲା ଯେ ସେଇଥିରେ ବସିବେ ଭାଗ ବସୁଛି।
ଆଉ ଏଇ ଡ୍ରେସଟା ହେଲା, ଏଇଟା ମୋର ଗୋଟେ ସାଙ୍ଗ ପଠେଇଛି, ଲିସା ଆଉ ନିଶାନ ଜିଜୁ, ସେମାନେ ପଠେଇଛନ୍ତି। ଆଉ ଫାଷ୍ଟ ଯିଏ ପଠେଇଥିଲେ ସେମାନଙ୍କୁ କହିନଥିଲେ, ତ ଆମେ ଜାଣିପାରିଲୁନି। ଫାଷ୍ଟ ଇଏ କହିଲେ ବଢିଆ ହେଇଛି ଡ୍ରେସଟା, କିନ୍ତୁ ପଠେଇଛି କିଏ? ସେମାନେ ପଠେଇଛନ୍ତି। Thank you. ଏଇଟା ବହୁତ ବହୁତ ସୁନ୍ଦର ହେଇଛି। ପିହୁକୁ ବି ବଢିଆ ମାନୁଛି ନାଇଁ? ରେଡ୍ କଲର ଅଛି। ଆମେ ହଁ ରେଡ୍ ହିଁ କେହି ଦେଇନଥିଲେ, ତ ରେଡ୍ କଲର ପିଚ୍ କଲର ମିଶାମିଶି କମ୍ବିନେସନ କଲରଟା ବଢିଆ ହେଇଛି। ତା ସାଙ୍ଗରେ ଏଇ ସୁଟା ବି ସେମାନେ ପଠେଇଛନ୍ତି। ଏଇଟା ଟିକେ ବଡ ହଉଛି, ମାନେ ଏଇଟା ବଢିଆ ହେଇଛି। ଏଇଟା ସେ ବଡ ହେଇଗଲେ ପିନ୍ଧିବ। ଟିକେ ଟିକେ ବଡ ସାଇଜ ବି ଭଲ ପିନ୍ଧିବା ପାଇଁ। ଆଉ କଣ ରହିଲା? ଆଉ କଣଟା ସେଇଠି ଗୋଟେ ଜିନିଷ ଅଛି।
ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ହେଲା ଅଜା ଆଈଙ୍କ ତରଫରୁ, ବଟ୍ ତମ ଦି ଜଣଙ୍କର ଭାଗ ନାହିଁ ଏଥିରେ, ହେଲା ଖାଲି ମୋର ଭାଗ ଅଛି।
ତ ଏଇଟା ତାଙ୍କ ଅଜା ଆଈ ପଠେଇଛନ୍ତି। ଏଇଠି କ୍ୟାସ୍ ଦେଇଛନ୍ତି, 10,000 ଟଙ୍କା ସେମାନେ ପଠେଇଛନ୍ତି। ମା କହିଥିଲା ମାନେ ତାକୁ କଣ ଦରକାର କଣ ଦରକାର, ତା ବାର୍ଥଡେ ସେଲିବ୍ରେସନ କରିଦେବେ। ତଥାପି ଆମେ ବାର୍ଥଡେ ସେଲିବ୍ରେସନ ଅଲରେଡି ସବୁ ବୁକ୍ ବାକ୍ କରିଦେଇଛେ। ତ ବିଶ୍ୱ କହିଲେ ମୋ ଝିଅ ବାର୍ଥଡେ ମୁଁ ଖର୍ଚ୍ଚ କଲି, ଅଜା ଆଈ କରିବେ। ତ ସେଇଥିପାଇଁ ପଇସାଟା ପିହୁ ନାଁରେ ଆମେ ଇଏ କରିଦେବା, ରଖିଦେବା। ତାର ଗୋଟେ ଆକାଉଣ୍ଟ ଅଛି, ତାକୁ ଯିଏ ଯାହା ପଇସା ଦିଅନ୍ତି ଆମେ ତାକୁ ସେଇଠି ସବୁ ରଖିଦଉ। ତ ଏଇଟା ହେଲା ଅଜାଙ୍କ ତରଫରୁ 10,000 ଟଙ୍କା। କାଶ ଆମ ବାର୍ଥଡେ ଏଇଭଳିଆ ପଇସା, ମା ତୁ ପଠା, 10,000 ଟଙ୍କା ମୋ ବାର୍ଥଡେରେ ପଠା। ତାପରେ ରହିଲା ଏଇଟା ଗୋଟେ। ଏଇଟା ହଉଛି, ଏଇଟା କଣ କୁହନ୍ତି ମୁଁ ଭୁଲିଗଲି ପୁଣି।
ଏଇଟା ରକିଂ ଚେୟାର।
ରକିଂ ରାଇଡ୍, ସରି, ଚେୟାର। ଏଇ ରକିଂ ରାଇଡ୍ଟା ଯୋଉ ଦେଖୁଛନ୍ତି, ଏଇଟା ପଠେଇଛନ୍ତି ସାନ ମାମୁଁ ଆଉ ମାଇଁଙ୍କ ତରଫରୁ ଏଇଟା। ତ ଏଇଟା ରହିଲା ସାନ ମାମୁଁ ମାଇଁଙ୍କ ତରଫରୁ।
ସେ ରକିଂ ରାଇଡ୍ରେ ଥରେ ବସିଲେ ସେ ଓହ୍ଲଉନି।
ଓହ୍ଲଉନି ନାଇଁ, ଓହ୍ଲଉନଥିଲା। ମାନେ ତାର ଆମେ ସାଇକେଲ ଆଣିଲା ପୂର୍ବରୁ ଏବେ ସେଟା ଉଡ଼ିଗଲାଣି। ମାନେ ଯୋଉଟା ତାର ଇଚ୍ଛା, ଦିଟା ଏବେ ତାର ଚାଲିଛି। ସେଇଟା ସାନ ମାମୁଁ ମାଇଁଙ୍କ
ଟିଭି ଦେଖିଲା ବେଳେ ସେଟା ଏଥିରେ ବସିକି ସେ ପୁରା ଆରାମସେ ବସିକି
ସେଇଥିରେ ବସିବ, ନହେଲେ ପୁରା ଇଏ କରିବ। ଲାଇନଟା ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ନା ପଳେଇଥିଲେ ଏଇଟା ଲାଇନ ଆସିଲେ।
ଏଇଟା ତା ଉପରେ।
ସାଇକେଲଟା ମୁଁ ଦେଖୁଛି, ସାଇକେଲଟା ବିଶ୍ୱଙ୍କ ତରଫରୁ ଥିଲା।
ବିଶ୍ୱଜିତ ନାହିଁ, ଏଇଟା ହଉଛି
ଏଇଟା ବିଶ୍ୱ ନା ମୋ ତରଫରୁ ଥିଲା, ମାନେ ଡାଡା ଆଉ ମାମାଙ୍କ ତରଫରୁ ଥିଲା ଏଇ ସାଇକେଲଟା। ଏଇ ସାଇକେଲଟା ତାକୁ ଆମେମାନେ ଗିଫ୍ଟ କଲୁ। କହିଲୁ ବାର୍ଥଡେ ତାକୁ ଗୋଟେ ସାଇକେଲଟା ଦେବା। ଏଇଟା ଆଜି ବସୁନୁ ମାମା।
ଟିକେ ବସିବ ସାଇକେଲ?
ବସେ ଟିକେ।
ସାଇକେଲରେ ବସିବ ଅଛି, ହଁ।
ଯେ ସିଏ ବସିଲେ ପୁରା ତାର ଷ୍ଟାର୍ଟ ହେଇଗଲା। ଇଏ ବାବା, ସେ ପୁରା ଖୁସି।
ରେଡି, ଯିବା ଚାଲ। ସେ
ଓହ୍ଲେଇ ପଡ଼ିଲାଣି। ବର୍ତ୍ତମାନ ତାର ମୁଡ୍ ନାହିଁ ଆଉ। ଚାଲ।
ଚାଲ, ସାଇକେଲ ବୁଲି ଆସିବ, ଚାଲ ଟିକେ ବୁଲି ଆସିବ, ଚାଲ।
ସେ କେମିତି ହଉଛନ୍ତି ଦେଖୁନାହାନ୍ତି।
ବସ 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 ବସ, ଯିବ ବୁଲି ଆସିବ।
ହେଇଚ ନ ବସ, ଛାଡ଼ିଦିଅ। ସେ ବାଳୁଙ୍ଗା ହେଲାଣି, କାହିଁକି ନା ଏତେ ସାରା ଜିନିଷ ସବୁ ଡ୍ରେସ୍ ପଡ଼ିଛି ନା ଏସବୁ ଖଟରେ, ତ ସିଏ ପୁରା ଦେଖିକି ବାଳୁଙ୍ଗା ହେଲାଣି। ତ ଏବେ ଯାଉଛି ଫିଲହାଲ ଟିକେ ଲାଲି ଚା ବନେଇବା। ଆଉ ସେ ଯୋଉ ରଖିଥିଲି, ଆସିକି ବାଜିଗଲାଣି 5ଟା ପାଖାପାଖି। ଆଉ ଏବେ ବନେଇବା, କାହିଁକିନା ଆମେ ଖାଇଲା ପରେ ଟିକେ ଶୋଇ ପଡ଼ିଥିଲୁ।
ଶୋଇକି ଉଠିକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ଏବେ ନାଲି ଚା ବନିବ, ଆଉ ତା ସାଙ୍ଗରେ ଆମେ ସେ ଯେଉଁ ମୁଁ ଫୁଲ ରଖିଥିଲି, କ'ଣ କୁହନ୍ତି, ଭଣ୍ଡା।
ହଁ।
ଭଣ୍ଡାଟା ମୁଁ ଭୁଲି ଯାଉଛି, କଦଳୀ ଫୁଲ ନୁହଁ ମୋ ଭଣ୍ଡା, କଦଳୀ ଫୁଲ କହିପାରିବ। ସେ ତାକୁ ଇଏ କରିବା, ଚିପ୍ସ କରିବା। ତାହେଲେ କେମିତି କ'ଣ ବନେଇବା ମୁଁ କହିବି ଆଉ।
ଚା।
ଆଉ ଏଇ ଯୋଉ ଚୁଟି ଦେଖୁଛନ୍ତି ବହୁତ, ମାନେ ଆଜି ମୁଁ ମାନେ ଗରମରେ, କାଲି ମୁଁ ଫାଷ୍ଟ, ମାନେ 14 ତାରିଖ କାଲି ମୁଁ ଫାଷ୍ଟ ଚୁଟି କାଟିବି, ତାପରେ ଯାହା ହବ। ପାର୍ଲର ବି, ହଁ, ନିଜେ କାଟି। ପାର୍ଲର ଯାଇ ହେଲାନି, ୱେଟ୍ କରି କରି କୋଭିଡ ପାଇଁ ତ ଯାଇ ହେଲାନି ପିହୁକୁ ନେଇକି, ତ ମୁଁ ଘରେ ହିଁ କଟ୍ କରିଦେବି। କାହିଁକିନା ଏବେ ପ୍ରେଗନେନ୍ସି ପରେ କୁହନ୍ତି ନା ବହୁତ ହେୟାର ଫଲ୍ ହେଉଛି। ମୁଁ ମୋର ସେଇ ଟ୍ରିଟମେଣ୍ଟ, ସେଇ ଯେଉଁ ତେଲଟା କରିକି ମାନୁଥିଲି, ଆୟୁର୍ବେଦିକ ତେଲଟା, ମୁଁ ସେଇଟା ଘରେ ବନେଇବି। କେମିତି କରି ସେ ତେଲ ବନାନ୍ତି ତା ଇଏଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ଆଗରୁ ଚୁଟି କାଟି, ମୋର ବହୁତ ଚୁଟି ଝଡ଼ି ଝଡ଼ି ଅବସ୍ଥା ଗଲାଣି। ଏଇଟା ତ ପ୍ରେଗନେନ୍ସିର ଲକ୍ଷଣ ହବ ହିଁ, ପ୍ରେଗନେନ୍ସି ପରେ ପରେ ପୋଷ୍ଟ ପ୍ରେଗନେନ୍ସିର ଲକ୍ଷଣ। ତ ଚାଲନ୍ତୁ, କେମିତି କ'ଣ ବନିବ ସେଟା ମୁଁ ଦେଖେଇବି, ସେୟାର କରିବି। କ'ଣ କରୁଛୁ ଏଠି?
ସିଏ ମୋ ହାତକୁ ଧରି।
କାମୁଡ଼ିଲାଣି ଏଠି ହାତକୁ, ମଧୁମାସି ହେଉଛି। ମାନେ ଡ୍ରେସ୍ ଦେଖେଇଲା ବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଡ୍ରେସ୍ ଦେଖିବା ପାଇଁ ଭୁଲିଗଲି, ଯେଉଁଟା ତାଙ୍କ କକା ଖୁଡ଼ି ଦେଇଛନ୍ତି, ମାନେ ଦାଦା ଖୁଡ଼ି ଦେଇଛନ୍ତି। ଏଇ ଡ୍ରେସ୍ଟା ଏଇଟା ୟୁନିକର୍ଣ୍ଣ, ବଢ଼ିଆ ପିଙ୍କିସ୍ର ପିଙ୍କ କଲର୍ ଆଉ ଉପରେ ଗ୍ରେ କଲର୍ଟା ନା ଏଇଟା?
ହଁ।
ଗ୍ରେ କଲର୍ ଏଇଟା ଦେଇଛନ୍ତି। ମୁଁ ମାନେ କେମିତି କ'ଣ ସେଇଠି ରଖିଥିଲି, କିନ୍ତୁ ସେ ଯେଉଁ ଏତେ ଡ୍ରେସ୍ ମୁଁ ପକେଇଲି, ତା ତଳେ ଡ୍ରେସ୍ଟା ରହିଯାଇଛି। ସବୁ ସଜେଇକି ରଖିଲା ବେଳକୁ ଦେଖାଗଲା। ଏଇଟା ଗୋଟେ, ଆଉ ଏଇଟା ରିସେଣ୍ଟଲି ଏବେ ପିହୁ ପିନ୍ଧିଥିଲା। ଏଇଟା ଡଙ୍ଗରିସଟା, ଏଇଟା ବି ଦେଇଛନ୍ତି, ହ୍ୱାଇଟ୍ କଲର୍ ଡଙ୍ଗରିସଟା। ଏଇଟା ବହୁତ ବଢ଼ିଆ ହେଇଛି, ପିନ୍ଧିଥିଲା, କିନ୍ତୁ ତାପରେ ଟିକେ ଟିକେ ଓଦା ହେଇଗଲା, ପାଣି ଢାଳିଦେଲା, ପାଣି ପିଉଥିଲା, ପାଣି ଢାଳିଦେଲା। ତାକୁ ମୁଁ ଖୋଲିଲି, ତାପରେ ତାକୁ ମୁଁ ଆଜିଠୁ ଏଇଟା ପିନ୍ଧି ଦେଇଥିଲି। ମୁଁ କହିଲି ଦୁଇଟା ତ ଦେଇଛନ୍ତି, ଏଇ ଗୋଟେ ପିନ୍ଧିଦେବା, ଆଉ ଏଇଟା ବାର୍ଥଡେ ଦିନ ପିନ୍ଧିବି। ସମସ୍ତଙ୍କ ଡ୍ରେସ୍ ବାର୍ଥଡେ ଦିନ ଥରେ ଥରେ ପିନ୍ଧିବ। ଆଉ ତ ଚାଲ, ଏବେ ଚା ବନେଇବା ନା କ'ଣ କହୁଛ? ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ନୂଆ ରେସିପି, ଆଉ ସେଇଟା ହେଲା ଭଣ୍ଡା ଚିପ୍ସ। ଆଉ ଭଣ୍ଡା ଆପଣମାନେ ଆଗରୁ ତରକାରୀ ଖାଇଥିବେ, ଜାଣିନି ଆପଣମାନେ ଏଇଟା କେବେ ଟ୍ରାଏ କରିଥିବେ ନ କରିଥିବେ, ଭଣ୍ଡା ଚିପ୍ସ। ଆଉ ଏଇଠି ମୁଁ ଭଣ୍ଡା କାଟି ରଖିଛି, ତାକୁ ଚୁନ ଚୁନ କରି କାଟିବେନି, ଏଗୁଡ଼ା ବଡ଼ ବଡ଼ ସାଇଜ୍ର ହିଁ ଥିବ। ଆଉ ତାକୁ ମୁଁ ହଳଦୀ ପାଣି ଭେଦେଇକି ରଖିଥିଲି କଳା ନ ପଡ଼ିଯିବା ପାଇଁ। ଆଉ ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଚାମଚ ରାଇସ୍ ଫ୍ଲୋର୍। ତ ମିଶାଇଲେ କ'ଣ ହେବ ନା, ଚାଉଳ ଗୁଣ୍ଡ ଯେଉଁଟା କହୁଛନ୍ତି, କ୍ରିସ୍ପି କୁଡ଼କୁଡ଼ିଆ ଲାଗିବ। ଆଉ ଲଙ୍କାଟା ମୁଁ ହାଫ୍ ଚାମଚ ମିଶାଇଛି, ଆପଣମାନେ ଆପଣଙ୍କ ଅନୁସାରେ ମିଶାଇବେ, ଆପଣମାନଙ୍କୁ କେତେ ରାଗ ଦରକାର। ଆଉ ସେଥିରେ ମୁଁ ଟିକେ ହଳଦୀ ପକାଇଲି, ମାନେ 1/4 ଟି ସ୍ପୁନ୍ ପକାଇଲି। ଆଉ ଲୁଣଟା ସ୍ୱାଦ ଅନୁସାରେ ପକାଇବେ। ତାକୁ ପାଣି ଦେଇକି, ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ଆମେ ସବୁ ମାନେ ଚିପ୍ସ ବନଉ, ସେଟା ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଚକଡ଼ି ନେଉଛି। ଆଉ ଚକଡ଼ି ନେଲା ପରେ ତାକୁ ମୁଁ ଛାଣିଦେବି। ଆଉ ତେଲ ମୋର ଏଇଠି ପୁରାପୁରି ଗରମ ହେଇଗଲାଣି, ତ ମୁଁ ତେଲଟା ସିମ୍ କରିଦେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଚକଡ଼ିକି ମୁଁ ଏଇଭଳିଆ ହିଁ ତାକୁ ରଖିଛି। ଏତିକି ପାଣି ଅଳ୍ପ ଦେବେ। ଆଉ ଯଦି ତେଲ ଗରମ ହେଇଯାଇଥିବ ବହୁତ, ଆପଣମାନେ ପୁରାପୁରି ସିମ୍ କରିଦେବେ, ନହେଲେ ଯେଉଁ ଫୁଲ ପୁରା ବେଶୀ ହାଇ ଫ୍ଲେମ୍ରେ ଦେଲେ ଜଳିଯିବ, ପୋଡ଼ିଯିବ। ଆଉ ତାକୁ ଲୋ ଟୁ ହାଇ ମିଡ଼ିୟମ୍ ଫ୍ଲେମ୍ ଭିତରେ ହିଁ ଛାଣିବେ। ଆଉ ଧୀରେ ଧୀରେ କରିକି ଏମିତି ଗୋଟେ ଗୋଟେ କରିକି ପକାଇବେ। ପୁରାପୁରି ଆପଣମାନଙ୍କର କୁଡ଼କୁଡ଼ିଆ ବି ହେବ, ଟେନସନ୍ ନାହିଁ, ପୁରା କ୍ରିସ୍ପି ବନିଯିବ। ଆଉ ଧୀରେ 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 କରିକି ଛାଣିବେ ଏଇଭଳିଆ। ଆଉ ଏଇଠି ଫୁଲ ମୋର ମାନେ ଚିପ୍ସ ହେଇଗଲାଣି, ଭଣ୍ଡା ଚିପ୍ସ ଯେଉଁଟା, ଭଣ୍ଡା ଫୁଲ ଯେଉଁଟା ଚିପ୍ସ ତାର ରେଡ଼ି ହେଇଗଲାଣି। ଏତିକି ଛଣାଯିବ, ବେଶୀ ପୋଡ଼ିବନି, ପୁରା ଏଇ କଲର୍ ଏମିତି ରହିବ। ଆଉ ଫୁଲଟା ଟିକେ ତେଲ ବହୁତ ଟାଣେ, ତ ତେଲଟାକୁ ଆପଣମାନେ ଏମିତି କାଢ଼ି ନେବେ, ନହେଲେ ଟିସ୍ୟୁ ପେପର୍ ଦେଇକି ବି କାଢ଼ି ନେବେ। ଆଉ ତାପରେ ଟିକେ ଲୁଣ ପକାଇଦେବେ ଗରମ ଗରମ, ନହେଲେ ଯଦି ଆପଣମାନଙ୍କ ପାଖରେ ମ୍ୟାଗି ମସଲା ଅଛି ତ ମ୍ୟାଗି ମସଲା ବି ପକାଇଦେବେ, ବଢ଼ିଆ ଲାଗିବ। ଆକୁ ଚା ସାଙ୍ଗରେ ଖାଇପାରିବେ, ଖାଲି ବି ଖାଇପାରିବେ, ଆଉ ବହୁତ ହି ବଢ଼ିଆ ଲାଗେ। ମୁଁ ତ କରିଛି ତିନି ଚାରି, ଏଇଟା 3 ନମ୍ବର ହେଲା, ତ ବହୁତ ହି ମାନେ ବଢ଼ିଆ ବନିଛି ବି, 2 ନମ୍ବର ବଢ଼ିଆ ଲାଗିଥିଲା। ଏଠି ନାଲି ଚା ସାଙ୍ଗରେ ରେଡ଼ି ହେଇଗଲା ମୋର ଭଣ୍ଡା ଚିପ୍ସ। ଆଉ ଫାର୍ଷ୍ଟ ଟାଇମ୍ ଶୁଣିଲା ବେଳକୁ ଅଜୀବ ଲାଗୁଛି ଭଣ୍ଡା ଚିପ୍ସ, କିନ୍ତୁ ଖାଇକି ଦେଖିବେ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କେତେ କ୍ରିସ୍ପି ବନିଛି, ହାତରେ ଭାଙ୍ଗିକି ମୁଁ ଦେଖେଇବି ଗୋଟେ। ତ ଦେଖନ୍ତୁ, ଭାଙ୍ଗିଦେଲେ ଭାଙ୍ଗି ହେଇଯିବ, ବହୁତ ହି କ୍ରିସ୍ପି ବନିଛି। ଆପଣମାନେ ଟ୍ରାଏ କରନ୍ତୁ ଥରେ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସି ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିବା ପାଇଁ। ତାହେଲେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତାହେଲେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।